ଓଡିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପୁରୀ ସଦରରମାଳତୀ ପାଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ବୃକ୍ଷରୋପଣ, ମାସ୍କ ବଣ୍ଟନ ମଧ୍ୟ ଏହି ଅବସରରେ ଅନୁଷ୍ଠିତ କରାଯାଇଛି। ବିଦ୍ୟାଳୟଠାରେ ବୃକ୍ଷ ବଡ଼ ହେବ ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଛାୟା ବି ପ୍ରଦାନ କରିବ।
କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଓଡିଶା ମୋ ପରିବାର ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରି ରକ୍ତ ଭଣ୍ଡାର ଅଭାବକୁ ଦୂର କରୁଛୁ। ଆଜି ମାଳତୀ ପାଟପୁର ପଞ୍ଚାୟତର ଆଜି ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣଙ୍କର 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏହି କାର୍ଯ୍ୟକ୍ରମକୁ ମାନ୍ୟବର ସାଂସଦ ପିନାକୀ ମିଶ୍ର, ପୂର୍ବତନ ପୁରୀର ନଗରପାଳ ଗୌରହରି ପ୍ରଧାନ, ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ, ନିକନ ପଟ୍ଟନାୟକ, ମାଳତୀ ପାଟପୁର ସରପଞ୍ଚ ପୁଷ୍ପାଞ୍ଜଳି ପୃଷ୍ଟି, ଅନା ପୃଷ୍ଟି, ପ୍ରସନ୍ନ ରାଉତ, ଗୋବିନ୍ଦ ପାତ୍ର ଓ ରାକେଶ ଦାସ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ତେବେ ଏହି ରକ୍ତଦାନ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ଭାସ୍କର।